ଲକଡାଉନରେ ଖାଦ୍ୟ ନପାଇ ଦିନ ମଜୁରିଆଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତ କେନ୍ଦୁଖୁଣ୍ଟା ଗାଁର ଦିନମଜୁରିଆ ରାମଚନ୍ଦ୍ର ମାରାଣ୍ଡିଙ୍କ 8 ଜଣିଆ ପରିବାର ଲକଡାଉନ ହେବା ଯୋଗୁଁ ଭୋକ ଉପାସରେ ଦିନ କାଟୁଥିବାରୁ ଖାଦ୍ୟ ଯୋଗାଇବା ଦାବି ନେଇ ରାମଚନ୍ଦ୍ର ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଦୀର୍ଘ ଏକ ମାସ ଧରି ଲକଡାଉନ ହେବା ଫଳରେ ଦିନମଜୁରିଆ ରାମଚନ୍ଦ୍ରଙ୍କ ପରିବାର କାମକୁ ନଯାଇ ଘରେ ରହୁଛନ୍ତି। 6 ଜଣ ନାବାଳକ ପିଲା ସହ ସ୍ୱାମୀ ସ୍ତ୍ରୀ ଯାହା କିଛି ସରକାରୀ ସହାୟତା ମିଳିଥିଲା, ସେଥିରେ ଦିନ କାଟିବା ପରେ ଏବେ ଉପାସରେ ଦିନ କାଟୁଛନ୍ତି। ଖାଦ୍ୟ ପାଇଁ ପଞ୍ଚାୟତରେ ସରପଞ୍ଚଙ୍କୁ ଜଣାଇ ନିରାଶ ହେବା ପରେ ପଞ୍ଚାୟତ ଅଫିସ ଆଗରେ ବସିଛନ୍ତି ସରକାରୀ ସହାୟତା ପାଇଁ। ଏ ସମ୍ବନ୍ଧରେ ଖବର ପାଇ ପ୍ରଶାସନ ତରଫରୁ ତାଙ୍କ ଘରକୁ ଯାଇ ପ୍ରକୃତ ସ୍ଥିତି ଅନୁଧ୍ୟାନ କରିଥିଲେ। ରାଇବଣିଆ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ବହୁ ଲୋକ ଏପରି ଦୟନୀୟ ଅବସ୍ଥାରେ ଥିବାର ଜଣାପଡ଼ିଛି। ପ୍ରଶାସନ ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚିବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।